ପ୍ରିୟର ଦର୍ଶକ ବନ୍ଧୁ, ଆଜିର ଭିଡ଼ିଓଟି ବୃଷ ରାଶିର ବ୍ୟକ୍ତିବିଶେଷଙ୍କ ବିଶେଷ ଖାସ୍ ଅଟେ, କାହିଁକି ନା ଆପଣମାନେ ଆଜିର ଭିଡ଼ିଓରେ ଜାଣିବେ ଏଇ ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ବଡ଼ ପରିବର୍ତ୍ତନ ଆସିବା ପାଇଁ ଯାଉଛି। କାହିଁକି ନା ଗ୍ରହମାନଙ୍କର ଗୋଟେ ବଡ଼ ପରିବର୍ତ୍ତନ ହେବାକୁ ଯାଉଛି। ତ ଏହି ପରିବର୍ତ୍ତନରେ ଦୁର୍ଲଭ ସଂଯୋଗ ଆପଣଙ୍କ ରାଶିରେ ମଧ୍ୟ ଘଟିବା ପାଇଁ ଯାଉଛି, ଯାହାଫଳରେ ଆପଣଙ୍କର ଯାହା ବି କିଛି ଅସୁବିଧା ରହିଥିଲା ଆପଣଙ୍କ ଜୀବନରେ, ଯଦି ଦୁଃଖ ଆସୁଥିଲା, ସୁଖ କେବେ ଆସିବେ, ଆପଣ ଚାକିରି କ୍ଷେତ୍ରରେ ଆପଣ ଚାକିରି ଖୋଜି ଖୋଜି ମିଳୁନଥିଲା ଆପଣ, କିମ୍ବା ଆପଣଙ୍କ ବୈବାହିକ ଜୀବନ ହେଉ, ପ୍ରେମ ଜୀବନ ହେଉ, ସମସ୍ୟା ଚାଲିଥିଲା ଏବଂ ପରିବାରରେ ଅଶାନ୍ତି ସୃଷ୍ଟି ହେଉଥିଲା, ଆପଣ ଚିଡ଼ିଗଲେଣି କି କ'ଣ ପାଇଁ ଏମିତି ସବୁ ହେଉଛି। ଦେଖନ୍ତୁ, ଆମ ଜୀବନରେ ଗ୍ରହମାନଙ୍କର ପ୍ରଭାବ ନିଶ୍ଚିତ ମାତ୍ରାରେ ପଡ଼ୁଛି। ତେଣୁ ଯେଉଁ ଗ୍ରହ ଫଳ ଦେବେ, ଜୀବନର ସେଇଭଳି ଭାବରେ ଫଳ ପ୍ରଦାନ ହେବ। କିନ୍ତୁ ଆପଣଙ୍କର କର୍ମକ୍ଷେତ୍ର ପ୍ରଥମେ ଦେଖାଯାଏ। ତ ଆପଣ ଯେମିତି ହିଁ କର୍ମ କରିବେ, ସେମିତି ହିଁ ଫଳ ପ୍ରଦାନ ହେବ। ତ ଗ୍ରହମାନଙ୍କର ବିଷୟରେ ଆଲୋଚନା କଲେ ଆପଣଙ୍କ ଜୀବନରେ ଏକ ଦୁର୍ଲଭ ସଂଯୋଗ ଘଟିବା ପାଇଁ ଯାଉଛି। ଗ୍ରହମାନଙ୍କର ଯେହେତୁ ଦୁର୍ଲଭ ସଂଯୋଗ ଘଟୁଛି, ଆପଣଙ୍କ ଜୀବନରେ ମଧ୍ୟ ପ୍ରଭାବ ପଡ଼ିବା ପାଇଁ ଯାଉଛି। ତ ଆପଣଙ୍କର ଯାହା ବି କିଛି ସମସ୍ୟା ରହିଥିଲା, ସବୁକିଛି ସମାଧାନ ହେବାକୁ ଯାଉଛି। ଆପଣଙ୍କ କ୍ୟାରିୟରରେ ଆପଣଙ୍କ ଉନ୍ନତି ହେଉନଥିଲା, ଆପଣଙ୍କର ପଇସା କେଉଁଠି ଅଟକି ଯାଇଥିଲା, ସେ ପଇସା ମଧ୍ୟ ମିଳୁନଥିଲା, ସେଇଟା ମିଳିବ କି ନାହିଁ, ଏବଂ ଆପଣଙ୍କ ବାପା ପୁଅଙ୍କ ସହିତ ହେଉ, ବାପା ମାଆଙ୍କ ସହିତ ହେଉ, କିମ୍ବା କାହା ସହିତ ନା କାହା ସହିତ ଆପଣଙ୍କର ଯୁକ୍ତିତର୍କ ଝଗଡ଼ାଝାଣ୍ଟି ହେଉଥିଲା, ଯାହାକି ଆପଣଙ୍କ ଚିଡ଼ଚିଡ଼ ହେଉଥିଲେ, କେବେ ମୋର ଭଲ ସମୟ ଆସିବ। ତ ଦେଖନ୍ତୁ, ଏଇ ରକ୍ଷାବନ୍ଧନ ପରଠାରୁ ଆପଣଙ୍କ ଜୀବନରେ କ'ଣ ପରିବର୍ତ୍ତନ ଆସୁଛି, ଆଜିର ଏଇ ଭିଡ଼ିଓରେ ଆଲୋଚନା କରିବା। ନିଶ୍ଚିତ ଦର୍ଶକ ବନ୍ଧୁ, ଆପଣ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଏବଂ ଭିଡ଼ିଓଟିରେ ଆଗକୁ ବଢ଼ିବା ଆଗରୁ ଯଦି ଏପର୍ଯ୍ୟନ୍ତ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିନାହାନ୍ତି, ଜଲ୍ଦି ଯାଇ ମୋ ଚ୍ୟାନେଲଟିକୁ ସବସ୍କ୍ରାଇବ୍ କରିଦିଅନ୍ତୁ, ଭିଡ଼ିଓକୁ ଗୋଟେ ଲାଇକ୍ କରିଦିଅନ୍ତୁ ଆଉ କମେଣ୍ଟ ବକ୍ସରେ ଭକ୍ତି ଓ ଶ୍ରଦ୍ଧାର ସହିତ ଜୟ ଶ୍ରୀରାମ ଅବଶ୍ୟ ଲେଖନ୍ତୁ। ଆପଣଙ୍କର ଗ୍ରହମାନଙ୍କର ସ୍ଥିତି କିପରି ରହିଅଛି ସେ ବିଷୟରେ ଆଲୋଚନା କରିବା ଏବଂ ଆପଣଙ୍କର ସ୍ୱାସ୍ଥ୍ୟ, ଶିକ୍ଷା, ପ୍ରେମ ଜୀବନ, ବୈବାହିକ ଜୀବନ, ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ମଧ୍ୟ ଏ ରକ୍ଷାବନ୍ଧନ ପରଠାରୁ କିପରି ରହିବ ସେ ବିଷୟରେ ମଧ୍ୟ ଆଲୋଚନା କରିବା। ପ୍ରଥମେ ଚାଲନ୍ତୁ ଜାଣିବା ବୃଷ ରାଶିର ଅଗଷ୍ଟ ମାସରେ ନବଗ୍ରହଙ୍କର ସ୍ଥିତି କିପରି ରହିବ। ଯେବେ ଅଗଷ୍ଟ ମାସ ଆରମ୍ଭ ହେବ, ବୃଷ ରାଶିର ନବଗ୍ରହଙ୍କର ସ୍ଥିତି କିଛି ଏପରି ରହିବ ଯେ ଆପଣ ଆଗକୁ ଭିଡ଼ିଓ ମାଧ୍ୟମରେ ଜାଣିବେ। ବନ୍ଧୁଗଣ, ରାଶିଚକ୍ରର ଦ୍ୱିତୀୟ ରାଶି ହେଉଛି ବୃଷ ରାଶି ଏବଂ ଆପଣଙ୍କ ରାଶିର ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜ ଭାବରେ ଅଛନ୍ତି ଏବଂ ତାଙ୍କ ସହିତ ଦେବଗୁରୁ ବୃହସ୍ପତି ମଧ୍ୟ ବିରାଜମାନ ଅଛନ୍ତି। ଆପଣଙ୍କର ତୃତୀୟ ଭାବରେ ସୂର୍ଯ୍ୟ ଏବଂ ବୁଧ ବିରାଜମାନ ଅଛନ୍ତି। ଆପଣଙ୍କର ଚତୁର୍ଥ ଭାବରେ କେତୁ ବିରାଜମାନ ଅଛନ୍ତି, ପଞ୍ଚମରେ ମଙ୍ଗଳ ଏବଂ ଦଶମ ଭାବରେ ରାହୁ ବିରାଜମାନ ଅଛନ୍ତି ଏବଂ ଆପଣଙ୍କର ଏକାଦଶ ଭାବରେ ଶନି ଦେବ ବିରାଜମାନ ଅଛନ୍ତି। ଧ୍ୟାନ ଦେଇ ଶୁଣନ୍ତୁ। ସବୁଠୁ ପ୍ରଥମେ ଜାଣିବା ଆପଣଙ୍କର ସ୍ୱାସ୍ଥ୍ୟ କିପରି ରହିବ। ଏହି ଅଗଷ୍ଟ ମାସ ବନ୍ଧୁଗଣ, ପ୍ରଥମ ଭାବରେ ହୋଇଥାଏ ଆପଣଙ୍କର ସ୍ୱାସ୍ଥ୍ୟର ଭାବ, ଆପଣଙ୍କ ଇମ୍ୟୁନିଟି ସିଷ୍ଟମର ଭାବ ଏବଂ ପ୍ରଥମ ଭାବରେ ଅଧିପତି ହେଉଛନ୍ତି ଶୁକ୍ର ଏବଂ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ଶୁକ୍ରଙ୍କର ସ୍ଥିତି ତ ବହୁତ ଭଲ ଅଛି। ଶତ୍ରୁଙ୍କ ସହିତ ବସିଲେ ମଧ୍ୟ ଶୁକ୍ରଙ୍କର ସ୍ଥିତି ଦ୍ୱିତୀୟ ଭାବରେ ଭଲ ଅଛି ଏବଂ ପଞ୍ଚମରେ ମଙ୍ଗଳ ଅଛନ୍ତି ଏବଂ ଶନି ଆପଣଙ୍କର ଏକାଦଶ ଭାବରେ ଅଛନ୍ତି, ବକ୍ର ଅବସ୍ଥାରେ ଅଛନ୍ତି। ଏହି ମାସରେ ଆପଣଙ୍କର କୌଣସି ସ୍ୱାସ୍ଥ୍ୟଜନିତ ସମସ୍ୟା ଦେଖାଯାଉ ନାହିଁ। କିନ୍ତୁ ବୁଧ ଆପଣଙ୍କର ତୃତୀୟ ଭାବରେ ବକ୍ର ଅବସ୍ଥାରେ ଥିବାରୁ ଆପଣଙ୍କର ଟିକେ ସ୍କିନ୍ ରିଲେଟେଡ୍ ସମସ୍ୟା, ଚର୍ମ ସମ୍ବନ୍ଧୀୟ ସମସ୍ୟା ଦେଖାଯାଇପାରେ। ଆପଣଙ୍କ ତ୍ୱଚାର କିଛି ସମସ୍ୟା ଦେଖାଯାଇପାରେ। ଆପଣ ବାହାର ଖାଦ୍ୟପେୟ ଠାରୁ ଟିକେ ଦୂରେଇ ରୁହନ୍ତୁ। ମୋଟାମୋଟି ଦେଖିବାକୁ ଗଲେ ଏଇ ମାସରେ ଆପଣଙ୍କର ସ୍ୱାସ୍ଥ୍ୟର କୌଣସି ବି ବଡ଼ ସମସ୍ୟା ହେବାର ନାହିଁ, ଚିନ୍ତା କରିବାର ଆବଶ୍ୟକତା ନାହିଁ। ଆପଣ ଆପଣଙ୍କର ଖାଦ୍ୟପେୟ ଉପରେ ଟିକେ ନିୟନ୍ତ୍ରଣ ରଖନ୍ତୁ, ଆପଣଙ୍କର ସ୍ୱାସ୍ଥ୍ୟ ବହୁତ ଭଲ ରହିବ। ଏବେ ଆସନ୍ତୁ ଜାଣିବା ଶିକ୍ଷା କ୍ଷେତ୍ର ବିଷୟରେ, ଆପଣଙ୍କର ଅଗଷ୍ଟ ମାସ କିପରି ରହିବ। ବନ୍ଧୁଗଣ, ପଞ୍ଚମ ଭାବ ହୋଇଥାଏ ଆପଣଙ୍କର ଶିକ୍ଷାର ଭାବ ଏବଂ ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କର ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏହି ମାସରେ ବୁଧ ଆପଣଙ୍କର ଦ୍ୱିତୀୟରେ ବକ୍ର ଅବସ୍ଥାରେ ଅଛନ୍ତି ଏବଂ ଆପଣଙ୍କ ପଞ୍ଚମ ଭାବରେ ମଙ୍ଗଳ ବିରାଜମାନ ଅଛନ୍ତି ଏବଂ ପଞ୍ଚମ ଭାବକୁ ବକ୍ର ଶନିଦେବଙ୍କ ଦୃଷ୍ଟି ପଡ଼ୁଛି। ଏହି ମାସରେ ଆପଣଙ୍କର ପାଠପଢ଼ା ରିଲେଟେଡ୍ ଆଭରେଜ ରହିବ, 50% ଭଲ ରହିବ। ସମୟ ସମୟରେ ଆପଣଙ୍କର ମନ ପାଠପଢ଼ାରେ ଲାଗିବ ନାହିଁ, ଆପଣଙ୍କ ଭିତରେ ଟିକେ କ୍ରୋଧ ବଢ଼ିପାରେ। କିନ୍ତୁ 15-16 ଅଗଷ୍ଟ ପରେ ଆପଣଙ୍କର ପାଠପଢ଼ା ବହୁତ ଭଲ ରହିବ। ଯଦି ଆପଣଙ୍କର କିଛି ଗଭର୍ଣ୍ଣମେଣ୍ଟ ଏକ୍ଜାମ୍ ଥିଲା, କମ୍ପିଟେଟିଭ୍ ଏକ୍ଜାମ୍ ଥିଲା କିମ୍ବା ଅଗଷ୍ଟ ମାସରେ ଯଦି କୌଣସି ଏକ୍ଜାମ୍ ଅଛି, ଯଦି 15-16 ଅଗଷ୍ଟ ପରେ ଅଛି, ତେବେ ସେଇଆ ଆପଣଙ୍କ ପାଇଁ ବହୁତ ଭଲ ରହିବ। ସମସ୍ତ ଏକ୍ଜାମ୍, ସମସ୍ତ ଇଣ୍ଟରଭ୍ୟୁରେ ସଫଳତା ପ୍ରାପ୍ତି ହେବ। କିନ୍ତୁ 15 ଅଗଷ୍ଟ ପର୍ଯ୍ୟନ୍ତ ଆପଣଙ୍କର ଶିକ୍ଷା କ୍ଷେତ୍ରରେ ଟିକେ ସମସ୍ୟା ଦେଖାଦେଇପାରେ। ଏଥିପ୍ରତି ଆପଣ ଟିକେ ଧ୍ୟାନ ଦେବେ, ପାଠପଢ଼ାରେ ମନ ଦେବେ। ଶନିଙ୍କର ଦୃଷ୍ଟି ପଡ଼ୁଥିବା ହେତୁ ଆପଣଙ୍କ ଭିତରେ ଟିକେ ଆଳସ୍ୟପଣ ଦେଖାଦେଇପାରେ। ତ ଆଳସ୍ୟକୁ ତ୍ୟାଗ କରି ପାଠପଢ଼ାକୁ ମନ ଦିଅନ୍ତୁ, ନିଶ୍ଚିତ ସଫଳତା ପ୍ରାପ୍ତି ହେବ। ଏବେ ଜାଣିବା ଆପଣଙ୍କର ପ୍ରେମ ଜୀବନ ବିଷୟରେ। ବନ୍ଧୁଗଣ, ପଞ୍ଚମ ଭାବ ହେଉଛି ଆପଣଙ୍କର ପ୍ରେମ ଜୀବନର ଭାବ, ଶିକ୍ଷାର ଭାବ ଏବଂ ସନ୍ତାନର ଭାବ ମଧ୍ୟ ହୋଇଥାଏ। ଏବଂ ପଞ୍ଚମ ଭାବର ଅଧିପତି ବୁଧ ଆପଣଙ୍କ ତୃତୀୟ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଏ ମାସରେ ଶୁକ୍ର ଆପଣଙ୍କର ଦ୍ୱିତୀୟ ଭାବରେ ବାଣୀ ବୀଣା ଭାବରେ ବିରାଜମାନ ଅଛନ୍ତି ଏବଂ ଦେବଗୁରୁ ମଧ୍ୟ ଦ୍ୱିତୀୟ ଭାବରେ ଅଛନ୍ତି। ଏହି ମାସରେ ଆପଣଙ୍କର ବାଣୀ ବହୁତ ଅଧିକ ପ୍ରଭାବିତ କରିବ। ଆପଣଙ୍କ ବାଣୀ ଦ୍ୱାରା ଲୋକମାନଙ୍କୁ ଆକର୍ଷିତ କରିବେ। ଯଦି ଆପଣଙ୍କ ମାନେ ସିଙ୍ଗିଲ୍ ଅଛନ୍ତି, ଯଦି ଆପଣଙ୍କର କେହି ବି ପାର୍ଟନର ନାହାନ୍ତି, ତାହେଲେ ଏହି ମାସରେ ସମ୍ଭାବନା ବନୁଅଛି ଆପଣଙ୍କୁ କୌଣସି ନୂତନ ପାର୍ଟନର ମିଳିପାରେ, ନୂତନ ଭଲ ପାଇବା ମିଳିବ କିମ୍ବା କାହା ସହିତ ଆପଣଙ୍କର ଫ୍ରେଣ୍ଡସିପ୍ ବଢ଼ିପାରେ। ଯଦି ବି ଆପଣଙ୍କର କିଛି ମନ ମତାନ୍ତର, କଳି ଝଗଡ଼ା ଚାଲୁଥିଲା, ପୂର୍ବରୁ ଆର୍ଗ୍ୟୁମେଣ୍ଟ ଚାଲୁଥିଲା, କଥାବାର୍ତ୍ତା ହେଉନଥିଲା, ଝଗଡ଼ା ଚାଲୁଥିଲା, ପଡ଼ୁନଥିଲା, ତାହେଲେ ବି ଅଗଷ୍ଟ ମାସରେ ଆପଣଙ୍କର ପ୍ରେମ ଜୀବନ ଯାହା ବି କିଛି ସମସ୍ୟା ଥିଲା, ତାହା ଧୀରେ ଧୀରେ ଦୂର ହୋଇଯିବ। ପୁଣି ଥରେ କଥାବାର୍ତ୍ତା ହେବେ, ପ୍ୟାଚଅପ୍ ହେବାର ମଧ୍ୟ ସମ୍ଭାବନା ଅଛି ଏବଂ ଆପଣଙ୍କର ଭଲ ପାଇବା ବିବାହ ରୂପ ମଧ୍ୟ ନେଇପାରେ। କାହିଁକି ନା ଗୁରୁଙ୍କ ସହିତ ଶୁକ୍ର ବିରାଜମାନ ଅଛନ୍ତି, ଆପଣଙ୍କ ଘରକୁ ବିବାହ ପ୍ରସ୍ତାବ ମାନ ଆସିବ। ଏବେ ଜାଣିବା ଆପଣଙ୍କର ବୈବାହିକ ଜୀବନ ବିଷୟରେ। ତ ବନ୍ଧୁଗଣ, ସପ୍ତମ ଭାବ ହୋଇଥାଏ ଆପଣଙ୍କର ବୈବାହିକର ଭାବ ଏବଂ ସପ୍ତମ ଭାବର ଅଧିପତି ମଙ୍ଗଳ ଆପଣଙ୍କର ପଞ୍ଚମରେ ବିରାଜମାନ ଅଛନ୍ତି। ଏହି ମାସରେ ମଙ୍ଗଳଙ୍କର ସ୍ଥିତି ବହୁତ ଭଲ ଅଛି। ମଙ୍ଗଳ ତ୍ରିକୋଣରେ ବିରାଜମାନ ଅଛନ୍ତି ଏବଂ ମଙ୍ଗଳଙ୍କ ଉପରେ ଶନିଙ୍କର ଦୃଷ୍ଟି ପଡ଼ୁଅଛି। ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ରହିବ। ଯେଉଁ ଦମ୍ପତିମାନେ ସନ୍ତାନର କାମନା କରୁଥିଲେ, ତ ସେମାନଙ୍କୁ ସନ୍ତାନ ପ୍ରାପ୍ତି ହେବ, କାହିଁକି ନା ଗୁରୁ ଆପଣଙ୍କର କୁଟୁମ୍ବ ଭାବରେ ବିରାଜମାନ ଅଛନ୍ତି। ଆପଣଙ୍କ ଗୃହକୁ କୌଣସି ନୂତନ ଅତିଥି ଆସିପାରନ୍ତି। ଆପଣଙ୍କ ସ୍ୱାମୀ ସ୍ତ୍ରୀ ମଧ୍ୟ କିଛି ଫ୍ୟାମିଲି ପ୍ଲାନିଂ କରିପାରନ୍ତି, ବଡ଼ ପ୍ଲାନିଂ କରିପାରନ୍ତି, ଯାହା ଆଗକୁ ଯାଇ ଆପଣଙ୍କୁ ସଫଳତା ପ୍ରଦାନ କରିବ। ମୋଟାମୋଟି ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ବୈବାହିକ ଜୀବନ ବହୁତ ଭଲ ଅଛି। ପୂର୍ବରୁ ଯଦି ଆପଣଙ୍କର ବୈବାହିକ ଜୀବନ କିଛି ବି ସମସ୍ୟା ଚାଲିଥିଲା, ତାହା ଦୂର ହୋଇଯିବ। ଏବେ ଜାଣିବା ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ବିଷୟ, ଯାହାକି ଆପଣଙ୍କର ଭାଗ୍ୟ, କ୍ୟାରିୟର, ବେପାର ବାଣିଜ୍ୟ ବିଷୟରେ। ବନ୍ଧୁଗଣ, ନବମ ଭାବ ହୋଇଥାଏ ଆପଣଙ୍କର ଭାଗ୍ୟର ଭାବ, କ୍ୟାରିୟରର ଭାବ। ନବମର ଅଧିପତି ହେଉଛନ୍ତି ଶନିଦେବ ଏବଂ ଶନି ଆପଣଙ୍କର ଏକାଦଶ ଭାବରେ ବିରାଜମାନ ଅଛନ୍ତି। ଦେଖନ୍ତୁ, ଭାଗ୍ୟ ସ୍ଥାନର ଅଧିପତି ଶନିଦେବ ଆପଣଙ୍କର ଲାଭ ଭାବରେ ବିରାଜମାନ ଅଛନ୍ତି, ତାହା ପୁଣି ବକ୍ର ଅବସ୍ଥାରେ ଅଛନ୍ତି। ଆପଣଙ୍କର ଦଶମ ଭାବର ଫଳ ମଧ୍ୟ ଦେଉଛନ୍ତି। ତ ଶନି ବଳବାନ ଅବସ୍ଥାରେ ଅଛନ୍ତି। ଏହି ମାସରେ ଆପଣଙ୍କ ଭାଗ୍ୟ ବହୁତ ଭଲ ରହିବ। ସମସ୍ତ କ୍ଷେତ୍ରରେ ଭାଗ୍ୟ ଆପଣଙ୍କୁ ସପୋର୍ଟ କରିବ, ସମସ୍ତ କ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। କର୍ମ ପରିଶ୍ରମରେ ଆପଣଙ୍କୁ ବହୁତ ବଡ଼ ସଫଳତା ପ୍ରାପ୍ତି ହେବ। ଆପଣଙ୍କର ଯଦି କିଛି କାମ ଅଟକି ଯାଇଥିଲା, ସେଇ କାମ ପୁଣି ଥରେ ଚାଲୁ ହେବ। ତ ଆପଣଙ୍କ କୌଣସି ବଡ଼ ଇନଭେଷ୍ଟ ବଡ଼ କାର୍ଯ୍ୟରେ ଆରମ୍ଭ କରିପାରନ୍ତି। ଆପଣ କୌଣସି ଭୂମି, ପ୍ରପର୍ଟି, ଗାଡ଼ି, ନୂତନ ଗୃହ କିଣିପାରନ୍ତି। ଆପଣଙ୍କର ଗୃହରେ କୌଣସି ଶୁଭ ମାଙ୍ଗଳିକ କାର୍ଯ୍ୟକ୍ରମ ମଧ୍ୟ ହୋଇପାରେ ଏବଂ ଯେଉଁମାନେ ବିଦେଶ ଯାତ୍ରାକୁ ଯିବାକୁ ଚାହୁଁଛନ୍ତି, ସେମାନଙ୍କର ସେଇ ଇଚ୍ଛା ବି ପୂରଣ ହେଇଯିବ। ଭ୍ରମଣ ସୁଖ ମଧ୍ୟ ଆପଣଙ୍କୁ ପ୍ରାପ୍ତି ହେବ। ଭାଗ୍ୟ ବଦଳାଇବା, ଆପଣଙ୍କୁ ଲାଭ ବି ପ୍ରାପ୍ତି ହେବ। ଯେଉଁମାନେ ସେୟାର ମାର୍କେଟ, ଷ୍ଟକ୍ ମାର୍କେଟ, ଟ୍ରେଡ଼ିଂରେ କାମ କରୁଛନ୍ତି, ସେମାନଙ୍କୁ ମଧ୍ୟ ଅଚାନକ ଭାବେ ଧନ ପ୍ରାପ୍ତି ହେବାର ସମ୍ଭାବନା ରହିଛି। ଆପଣଙ୍କର ଲାଭ ଭାବରେ ବକ୍ର ଅବସ୍ଥାରେ ଅଛନ୍ତି ଶନି। ବର୍ତ୍ତମାନ କ୍ୟାରିୟର ଭାବରେ ଫଳ ଦେଉଛନ୍ତି। ପୂର୍ବରୁ କ୍ୟାରିୟର ଭାବରେ ରାହୁ ବିରାଜମାନ ଅଛନ୍ତି। ରାହୁ ହେଉଛନ୍ତି ସ୍ମାର୍ଟ ଭାବରେ କାମ କରିବାର ଭାବ। ରାହୁ ହେଉଛନ୍ତି ଚାଣକ୍ୟ, ରାହୁ ହେଉଛନ୍ତି ଚାଲାକ ଚତୁର। ତ ଏହି ମାସରେ ଆପଣଙ୍କର ଚାଲାକ ଚତୁର ଭାବରେ ସମସ୍ତ କାର୍ଯ୍ୟ କରିପାରିବେ। ଆପଣଙ୍କ ପାଖକୁ ନୂଆ ନୂଆ କାମ ମଧ୍ୟ ଆସିବ। କର୍ମକ୍ଷେତ୍ରରେ ଆପଣଙ୍କୁ ସଫଳତା ମିଳିବ। ଯଦି ଏହି ମାସରେ ଆପଣଙ୍କର ବ୍ୟାପାର ବାଣିଜ୍ୟ ଆଭରେଜ ରହିବ, 50% ଭଲ ରହିବ, କାହିଁକି ନା ମଙ୍ଗଳ ଉପରେ ଶନିଙ୍କର ଦୃଷ୍ଟି ପଡ଼ୁଅଛି। ବୃହସ୍ପତି ଧନବାନ ଥିବା ହେତୁ ଆପଣଙ୍କର ଡେଲି ଇନକମ୍ ବଢ଼ିବ, ଆମଦାନୀରେ ବୃଦ୍ଧି ଦେଖିବାକୁ ମିଳିବ, କିନ୍ତୁ ଆପଣଙ୍କର ଖର୍ଚ୍ଚ ମଧ୍ୟ ହେବ। ଦେଖିବାକୁ ଗଲେ ଏହି ମାସରେ ଆପଣଙ୍କର ବେପାର ବାଣିଜ୍ୟ ବହୁତ ଭଲ ରହିଛି। ଏବେ ଚାଲନ୍ତୁ ଜାଣିବା ପ୍ରତିକାର ବିଷୟରେ। ଆପଣ ଶୁକ୍ରଙ୍କର ବୀଜ ମନ୍ତ୍ର ଜପ କରନ୍ତୁ, ଜପ କରିବା ଆବଶ୍ୟକ। ମା ଲକ୍ଷ୍ମୀଙ୍କର ଆରାଧନା କରନ୍ତୁ ଏବଂ ମହାଦେବଙ୍କୁ ଆରାଧନା କରନ୍ତୁ। ପ୍ରତ୍ୟେକ ଦିନ ସନ୍ଧ୍ୟାରେ ହନୁମାନ ଚାଳିଶା ପାଠ କରନ୍ତୁ ଆଉ ପ୍ରତ୍ୟେକ ଦିନ ସକାଳେ ସୂର୍ଯ୍ୟଙ୍କୁ ଜଳ ଅର୍ପଣ କରନ୍ତୁ। ଦେଖିବେ ସମସ୍ତ ଦୁଃଖ କଷ୍ଟ ଦୂର ହୋଇଯିବ।